କେନ୍ଦୁଝର କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ସଂଘର ନିର୍ବାଚନ। କେନ୍ଦୁଝର ଜିଲ୍ଲା ଔଷଧ ସଂଘର 2022ରୁ 25 ବର୍ଷ ପାଇଁ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଯାଇଛି। ସଂଘର 24 ଜଣିଆ କର୍ମକର୍ତ୍ତା ନିର୍ବାଚନ ପାଇଁ 4 ତାରିଖରେ ଆନନ୍ଦପୁର, 7 ତାରିଖରେ ବଡ଼ବିଲ ଓ 11ରେ କେନ୍ଦୁଝର ଜୋନ୍ରେ ନିର୍ବାଚିତ ପ୍ରାର୍ଥୀମାନଙ୍କୁ ନେଇ ଆଜି ମା ତାରିଣୀ ପୀଠ ଘଟଗାଁଠାରେ ଏକ ବୈଠକ କରାଯାଇ ସଭାପତି ଓ ସମ୍ପାଦକ ନିର୍ବାଚନ କରାଯାଇଥିଲା। ସଭାପତି ଭାବରେ ଦୀପତେନ୍ଦୁ ରଣା ଓ ସମ୍ପାଦକ ଭାବରେ ଦୀପ୍ତିକାନ୍ତ ନିର୍ବାଚିତ ହୋଇଛନ୍ତି। ଏହି ନିର୍ବାଚନ ପ୍ରକ୍ରିୟାକୁ ଉତ୍କଳ କେମିଷ୍ଟ ସଂଘ ପକ୍ଷରୁ ସିଦ୍ଧାର୍ଥ ଦାସ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ପାଇଥିଲେ। ପରିଶେଷରେ ୟୁସିଡିଏ ସାଧାରଣ ସମ୍ପାଦକ ପ୍ରଶାନ୍ତ ମହାପାତ୍ର ନବନିର୍ବାଚିତମାନଙ୍କୁ ଫୁଲ ତୋଳା ଦେଇ ସ୍ୱାଗତ କରିବା ସହିତ ସେଠାରେ ଉପସ୍ଥିତ ଥିବା ସମସ୍ତ କେମିଷ୍ଟମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ବଡ଼ ଜିନିଷ ନୁହେଁ, ଏଇଟା ଡେମୋକ୍ରାଟିକ୍ ୱେରେ ହେଉଛି। ଅବଜରଭେସନ ଯେମିତି ହେବ, ଯେଉଁଟାକି କମ୍ପ୍ଲେନ୍ ଆସିବନି, ଫ୍ଲଲେସ୍ ଯେମିତି ହେବ, ଆମେ ଚେଷ୍ଟା କରୁଛୁ କରିବା ପାଇଁ। ଏବଂ ଇଲେକ୍ସନର ଯେଉଁ ରେଜଲ୍ଟ ହେଲା, ମୁଁ ବର୍ତ୍ତମାନ ଆମେ ଦୁଇ ଜଣ ଯେଉଁ ଅବଜର୍ଭର ଆସିଛୁ, ଆମେ ଜଏଣ୍ଟଲି ଡିକ୍ଲେୟାର କରୁଛୁ। ଟୋଟାଲ ଭୋଟ କାଉଣ୍ଟ ହେଇଥିଲା 24 for president and secretary ପାଇଁ ବି 24 ହେଇଥିଲା। କ୍ୟାଣ୍ଡିଡେଟ୍ ସେଥିରେ ପାର୍ଟିସିପେଟ୍ କରିଥିଲେ ଦୀପେନ୍ଦୁ ରଣା and Barada Prasanna Das for president, Diptikanta Mohapatra secretary and Umakanta Swain secretary ପାଇଁ କଣ୍ଟେଷ୍ଟ। ଏଣ୍ଡ ରେଜଲ୍ଟ ହେଲା, ଡିକ୍ଲେୟାର ଇଲେକ୍ସନ ରେଜଲ୍ଟ ହେଲା, ଦୀପ୍ତେନ୍ଦୁ ରଣା ପ୍ରେସିଡେଣ୍ଟରେ ଆଉଟ୍ ଅଫ୍ 24 13ଟା ଭୋଟ ପାଇଲେ ଆଉ ଆପଣ ବରଦା ପ୍ରସନ୍ନ ଦାସ ସେ 11ଟା ଭୋଟ ପାଇଲେ। ବିଜୟୀ ହେଲେ ଆପଣଙ୍କର ଦୀପେନ୍ଦୁ ରଣା। କଂଗ୍ରାଚୁଲେସନ ମିଷ୍ଟର। ଆଉ ସେକ୍ରେଟାରୀରେ
ସେକ୍ରେଟାରୀରେ ଦୀପ୍ତିକାନ୍ତ ମହାପାତ୍ର 13ଟା ଭୋଟ ପାଇଲେ, ଉମାକାନ୍ତ ସ୍ୱାଇଁ 11ଟା ଭୋଟ ପାଇଲେ। ଦୀପ୍ତିକାନ୍ତ ମହାପାତ୍ର ୱିନର ହେଲେ।
କରତାଳି ଦେଇକି ତାଙ୍କୁ ସ୍ୱାଗତ କରାଯାଉ। ଆସନ୍ତୁ ଆଜ୍ଞା, ଆସନ୍ତୁ। କଂଗ୍ରାଚୁଲେସନ।
ନୂତନ ସଭାପତି ଶ୍ରୀଯୁକ୍ତ ରଣା କେନ୍ଦୁଝର କେମିଷ୍ଟ ସଂଘର ବିଭିନ୍ନ ସମସ୍ୟାକୁ ସୁଧାରିବା ପାଇଁ ଚେଷ୍ଟା କରିବା ସହିତ ସଂଘରେ କୌଣସି ଅସାଧୁ ବ୍ୟକ୍ତିଙ୍କୁ ସ୍ଥାନ ଦିଆଯିବନି ବୋଲି କହିଥିଲେ।
ଏ ଯେଉଁ ନିର୍ବାଚନ ବୈଠକ ଅନୁଷ୍ଠିତ ହୋଇଥିଲା, ଏଥିରେ ମୋତେ ଆପଣମାନେ ବହୁ ସଂଖ୍ୟାରେ ସମ୍ପାଦକ ଭାବେ ନିର୍ବାଚିତ କରିଥିବାରୁ ମୁଁ ଆପଣମାନଙ୍କ ନିକଟରେ ଚିରକୃତଜ୍ଞ। ଆଉ।
ଶେଷରେ ବିଦାୟ ସମ୍ପାଦକ ଅରୁଣ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରାର୍ଥନା କରୁଛି ଯେମିତି ସଂଘ ଆମର ବହୁତ ସୁଚାରୁ ରୂପେ ଚାଲୁ, ଆଗକୁ ବହୁତ ଭଲ ଭଲ।
କେନ୍ଦୁଝରରୁ ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।